ନିର୍ବାଚନ ଠିକ୍ ପୂର୍ବରୁ ପୁଣି ଥରିଲା ଛତିଶଗଡ଼ର ଦନ୍ତେୱାଡ଼ା। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 4 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଯବାନ ଓ 3 ଜଣ ସାଧାରଣ ଲୋକ ରହିଛନ୍ତି। ଦନ୍ତେୱାଡ଼ାର ଏନ୍ଏମ୍ଡିସି ପ୍ଲାଣ୍ଟ ନିକଟରେ ଆକ୍ରମଣ ହୋଇଛି। ବିସ୍ଫୋରଣ କରି ଏକ ଗାଡ଼ି ମଧ୍ୟ ଉଡ଼ାଇ ଦେଇଛନ୍ତି ଲାଲ ବାହିନୀ। ଯଦି ଦେଖିବା, ଗତ 15 ଦିନ ଭିତରେ ମାଓବାଦୀ ଆକ୍ରମଣ ଢେର ମାତ୍ରାରେ ପଡ଼ିଛି। ପ୍ରଥମେ 4 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ତାପରେ 3 ଯବାନ ଏବଂ ଜଣେ ଡିଡିର ଦୂରଦର୍ଶନର କ୍ୟାମେରାମ୍ୟାନ୍ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏବଂ ଆଜି ପୁଣି ଥରେ ଏକ ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି ଏନ୍ଏମ୍ଡିସି ପ୍ଲାଣ୍ଟ ସମ୍ମୁଖରେ, ଯେଉଁଥିରେ ଜଣେ ଯବାନ ଏବଂ 4 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସି ପୁଣି ପହଞ୍ଚିଛି। ତେବେ ଛତିଶଗଡ଼ରେ ଆଗକୁ ଆସୁଛି ନିର୍ବାଚନ, ନଭେମ୍ବର 12 ନିର୍ବାଚନ। ତା ପୂର୍ବରୁ ଯଦି ଦେଖିବା, ମାଓବାଦୀମାନେ ବାରମ୍ବାର ସେମାନଙ୍କର ପ୍ରତିପତ୍ତି ଜାହିର କରିଚାଲିଛନ୍ତି ଏବଂ ଅନେକ ଅଘଟଣ ଘଟାଉଥିବା ସାମ୍ନାକୁ ଆସିଛି। ବିକାଶମୂଳକ କାମକୁ ବିରୋଧ କରିବା ସହିତ ଅନ୍ୟପଟେ ଯଦି ଦେଖିବା, ନିର୍ବାଚନ ନ କରାଇ ଦେବା ପାଇଁ ଏଭଳି ଏକ କାର୍ଯ୍ୟ ଆପଣାଉଛି ମାଓବାଦୀ ବୋଲି ଯାହା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପୁଣି ଥରେ ଥରି ଉଠିଛି ଦନ୍ତେୱାଡ଼ା। ନିର୍ବାଚନ ଠିକ୍ ପୂର୍ବରୁ ପୁଣି ଥରିଛି ଛତିଶଗଡ଼ର ଦନ୍ତେୱାଡ଼ା। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 4 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଯବାନ, 3 ଜଣ ସାଧାରଣ ଲୋକ ରହିଛନ୍ତି। ଦନ୍ତେୱାଡ଼ାର ଏନ୍ଏମ୍ଡିସି ପ୍ଲାଣ୍ଟ ନିକଟରେ ଏ ଆକ୍ରମଣ ହୋଇଛି। ବିସ୍ଫୋରଣ କରି ଏକ ଗାଡ଼ି ମଧ୍ୟ ଉଡ଼ାଇ ଦେଇଛନ୍ତି ଲାଲ ବାହିନୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବର୍ତ୍ତମାନ ଅପଡେଟ୍ କ'ଣ? କାରଣ ଯାହା ସୂଚନା ରହିଛି କି ଦାନ୍ତେୱାଡ଼ାରେ ପୁଣି ବିସ୍ଫୋରଣ ଘଟାଇଛନ୍ତି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ, ଯେଉଁଥିରେ ଜଣେ ଯବାନ ଏବଂ 3 ଜଣ ସାଧାରଣ ଲୋକ ନିହତ ହୋଇଛନ୍ତି।
ହଁ, ଦେଖନ୍ତୁ ନୀଳିମା, କିଛି ସମୟ ପୂର୍ବରୁ ଘଟଣାଟି ଘଟିଛି। ଏକ ବସ୍ ଯୋଗେ କିଛି ସାଧାରଣ ଲୋକ ଆଉ ସିଆଇଏସ୍ଏଫ୍ ଯବାନ ଯାଉଥିଲେ। ଏହି ସମୟରେ ମାଓବାଦୀମାନେ ପୂର୍ବରୁ ଟାର୍ଗେଟ କରିଥିଲେ ଏବଂ ଏନ୍ଏମଡିସି ପ୍ଲାଣ୍ଟ ଭିତରେ ହିଁ ବିସ୍ଫୋରଣ କରିଥିଲେ। ଘଟଣାସ୍ଥଳରେ 3 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ପ୍ରକୃତରେ ସେ ବସ୍ରେ କେତେ ଜଣ ଥିଲେ ସଠିକ ତଥ୍ୟ ନ ପହଞ୍ଚିଲେ ମଧ୍ୟ କିଛି ଲୋକ ଗୁରୁତର ଥିବାର ସୂଚନା ଆସି ପହଞ୍ଚି। ଆପଣ ଦେଖିପାରୁଥିବେ ଯୋଉ ବିସ୍ଫୋରଣ କେତେ ଭୟଙ୍କର, ସେ ବସ୍ରୁ ହିଁ ସ୍ପଷ୍ଟ କରୁଛି, ବସ୍ର ଚିତ୍ର ହିଁ ସ୍ପଷ୍ଟ କରୁଛି। ବସ୍ଟି ଖଣ୍ଡ ବିଖଣ୍ଡିତ ହୋଇ ପ୍ରାୟ 50 ମିଟର ଦୂରରେ ପଡ଼ିଛି। ବିସ୍ଫୋରଣ କେତେ ଭୟଙ୍କର ଥିଲା ସେଥିରେ ଆପଣ ଅନୁମାନ
ଜିତେନ୍ଦ୍ର, ଦାନ୍ତେୱାଡ଼ାର ଯେଉଁ ଏନ୍ଏମ୍ଡିସି ପ୍ଲାଣ୍ଟ ସମ୍ମୁଖରେ ବୋଲି କୁହାଯାଏ, ଏକ୍ଜାକ୍ଟଲି କୋଉ ଜାଗାରେ ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ?
ତେଣୁ ପ୍ଲାଣ୍ଟ ଭିତରେ ହିଁ ବିସ୍ଫୋରଣ ଘଟିଛି। ଯୋଉ ପ୍ଲାଣ୍ଟ ଏରିଆ ରହିଛି ସେଠି ବସ୍ରେ ଯବାନ ମାନେ ଏବଂ ତା ସହିତ ସାଧାରଣ ଲୋକ, ଯୋଉ କର୍ମଚାରୀ ଆଉ ଶ୍ରମିକ ଏମାନେ ମିଶିକି ଯାତାୟାତ କରିଥାନ୍ତି ପ୍ଲାଣ୍ଟ ଅଞ୍ଚଳକୁ। ବିଭିନ୍ନ ସ୍ଥାନରେ ପ୍ଲାଣ୍ଟ କାର୍ଯ୍ୟ ଚାଲିଛି। ଏହି ସମୟରେ ମାଓବାଦୀ ମାନେ ଟାର୍ଗେଟ କରି ବିସ୍ଫୋରଣ କରିଥିଲେ। ଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ପ୍ଲାଣ୍ଟ ଉପରେ ବାରମ୍ବାର ମାଓବାଦୀ ମାନେ ଆକ୍ରମଣ କରିଛନ୍ତି। ପ୍ଲାଣ୍ଟକୁ ଯୋଉ ସିଆଇଏସ୍ଏଫ ଯବାନ ରହିଛନ୍ତି ସେମାନେ ମଧ୍ୟ ପୂର୍ବରୁ ଅନେକ ଶହୀଦ ହେଇଛନ୍ତି। ବାରମ୍ବାର ମାଓବାଦୀ ମାନେ
ତାହେଲେ ଜିତେନ୍ଦ୍ର, ଟାର୍ଗେଟ ଯବାନ ନା ପ୍ଲାଣ୍ଟ? କାରଣ ଆପଣ ଯାହା କହୁଛନ୍ତି କି ବାରମ୍ବାର ଆ ପୂର୍ବରୁ ମଧ୍ୟ ସେ ଏନ୍ଏମ୍ଡିସି ପ୍ଲାଣ୍ଟ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ।
ମୁଖ୍ୟତଃ ତାଙ୍କ ଟାର୍ଗେଟରେ ଯବାନ ମାନେ ହିଁ ରହିଥାନ୍ତି। ପୂର୍ବରୁ ମଧ୍ୟ ସେ ଯବାନ ମାନଙ୍କ ଉପରେ ସେମାନେ ତାଙ୍କ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଯବାନ ମାନେ ମୁଖ୍ୟତଃ ଟାର୍ଗେଟ ରହିଛି। ତା ସହିତ ପ୍ଲାଣ୍ଟର ଗାଡି ମଧ୍ୟ ପୂର୍ବରୁ ମାଓବାଦୀ ମାନେ ପୋଡି ଦେଇଥିଲେ। ପ୍ଲାଣ୍ଟକୁ ମଧ୍ୟ ସେମାନେ ଗତ କିଛି ଦିନ ହବ ବିରୋଧ କରି ଆସୁଛନ୍ତି, ପ୍ଲାଣ୍ଟ କୁ ବିରୋଧ କରି ଆସୁଛନ୍ତି। କାରଣ ଖଣିଜ ପଦାର୍ଥ ଯୋଉ ରହିଛି ସେ ଖଣିଜ ପଦାର୍ଥକୁ ଅଳ୍ପ ଟଙ୍କାରେ ସରକାର ବିକି ଦେଉଥାଏ, ଏଭଳି ତାଙ୍କର ଅଭିଯୋଗ ରହିଛି। ତେଣୁ ପ୍ଲାଣ୍ଟ ସହିତ ଯବାନ ମାନେ ଉଭୟଙ୍କୁ ସେମାନେ ପୂର୍ବରୁ ମଧ୍ୟ ବିରୋଧ କରି ଆସୁଥିଲେ ଏବଂ ବାରମ୍ବାର ସେ ଅଞ୍ଚଳରେ ହିଂସାକାଣ୍ଡ ମଧ୍ୟ ଘଟାଇଛନ୍ତି। ତେବେ ଯଦି ଗତ କିଛି ଦିନ ହବ ଦେଖିବା, ମାଓବାଦୀ ମାନେ ଗୋଟିଏ ପରେ ଗୋଟିଏ ଘଟଣା।
ଜିତେନ୍ଦ୍ର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଦାନ୍ତେୱାଡ଼ାରେ ଆଜି ଏଭଳି ଏକ ଅଘଟଣ ଘଟିଛି। ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି, ଯେଉଁଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ 3 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। ଏନ୍ଏମ୍ଡିସି ପ୍ଲାଣ୍ଟ ପରିସରରେ ଏଭଳି ଏକ ଅଘଟଣ ଘଟିଯାଇଛି। ବାରମ୍ବାର ସେ ପ୍ଲାଣ୍ଟ ଉପରେ ମଧ୍ୟ ପୂର୍ବରୁ ମାଓବାଦୀ ଆକ୍ରମଣ କରିଥିବା କିଛି ସମୟ ପୂର୍ବରୁ ଆମର ପ୍ରତିନିଧି ଯାହା ମଧ୍ୟ ସୂଚନା ଦେଉଥିଲେ। ଟାର୍ଗେଟ ରହିଛନ୍ତି ଯବାନ। ବିଗତ 15 ଦିନ ଭିତରେ ଯଦି ଆମେ ଦେଖିବା, ବାରମ୍ବାର ମାଓବାଦୀମାନେ ଆକ୍ରମଣ କରିଚାଲିଛନ୍ତି ଯବାନଙ୍କ ଉପରେ। ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ଲଗାଇ ବିସ୍ଫୋରଣ କରୁଛନ୍ତି, ଆମ୍ବୁସ୍ କରି ଯବାନମାନଙ୍କର ଗାଡ଼ିକୁ, ଅପରେସନ ସମୟ ଯେଉଁ ଗାଡ଼ି ଯାଉଛି ତାକୁ ଟାର୍ଗେଟ କରୁଛନ୍ତି। କାରଣ କୁହାଯାଉଛି ଯେ ଯେହେତୁ ନିର୍ବାଚନ ରହିଛି ଆଗକୁ ଛତିଶଗଡ଼ରେ ନଭେମ୍ବର 12ରେ, ଦନ୍ତେୱାଡ଼ାରେ ଖାସ କରି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ତେଣୁ କିଭଳି ଭାବରେ ନିର୍ବାଚନକୁ ଭଣ୍ଡୁର କରାଯିବ ସେଥିପାଇଁ ମାଓବାଦୀମାନେ ଏକ ପ୍ରକାର ପ୍ରେସର କ୍ରିଏଟ୍ କରୁଥିବା ଯାହା ମଧ୍ୟ କୁହାଯାଉଛି। କିନ୍ତୁ ଆଜି ପୁଣି ଥରେ ହମଲା କରିଛନ୍ତି ଦନ୍ତେୱାଡ଼ାରେ ଏନ୍ଏମ୍ଡିସି ପ୍ଲାଣ୍ଟ ସମ୍ମୁଖରେ ଏହି ବିସ୍ଫୋରଣଟି ହୋଇଛି, ଯେଉଁଥିରେ ଜଣେ ଯବାନ ଏବଂ 3 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯାହା କୁହାଯାଉଛି କି ଯେହେତୁ ନଭେମ୍ବର 12ରେ ଦନ୍ତେୱାଡ଼ାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ତେଣୁ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଏଭଳି ମାଓବାଦୀମାନେ କାର୍ଯ୍ୟକଳାପ ଆପଣେଇଛନ୍ତି କି ନା ଯେଉଁ ବାସବରାଜ ଯେତେବେଳେ ବର୍ତ୍ତମାନ ଦାୟିତ୍ୱରେ ରହିଛନ୍ତି ଆହୁରି ପ୍ରତିକ୍ରିୟାଶୀଳ ବା ଆକ୍ରମଣ ଢଙ୍ଗ ଆପଣାଉଛି କି ଲାଲବାହିନୀ?
ଦେଖନ୍ତୁ, ଯୋଉ ନିର୍ବାଚନ 12 ତାରିଖ ଅଛି, ତାହା ମାଓବାଦୀ ମାନେ ବିରୋଧ କରି ଆସୁଛନ୍ତି। କିଭଳି ନିର୍ବାଚନ ନ ହଉ, ମାଓପ୍ରବଣ ଅଞ୍ଚଳ ସେମାନେ ପୋଷ୍ଟର ବ୍ୟାନର ଲଗାଇଛନ୍ତି। ଲୋକଙ୍କୁ ମଧ୍ୟ ମତଦାନ ନ କରିବା ପାଇଁ ହିଁ ସେମାନେ ବିଭିନ୍ନ ଜାଗାରେ ପ୍ରଜାକୋଟ କରି କହୁଛନ୍ତି। ଯଦି ଦେଖିବା, ପ୍ରଶାସନ ଏଥର କିଛି ନୂଆ ଷ୍ଟେପ ନେଇଛି, ନୂଆ ପଦକ୍ଷେପ ନେଇଛି। ଯୋଉ ଅଞ୍ଚଳରେ ବିଗତ 20 ବର୍ଷ ଧରି ଯୋଉ ଗାଁ ଗୁଡିକରେ ପୋଲିଂ ବୁଥ ହେଇପାରୁନଥିଲା, ସେଠି ପୋଲିଂ ବୁଥ କରିଛି ଏବଂ କିଭଳି ସେଠି ଲୋକେ ମତଦାନ ତାଙ୍କ ମତ ସାବ୍ୟସ୍ତ କରିବେ ସେ ନେଇ ମଧ୍ୟ।
କିନ୍ତୁ ଜିତେନ୍ଦ୍ର, ଏଥର ସାଧାରଣ ଜନତା ହେଇଛନ୍ତି ଟାର୍ଗେଟ। ଯଦି ଦେଖିବା, ଜଣେ ଯବାନ ଶହୀଦ ହୋଇଛନ୍ତି, ତିନି ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି।
ହଁ, ଦେଖନ୍ତୁ, ମାଓବାଦୀ ମାନେ ବର୍ତ୍ତମାନ ଯଦି କିଛି ଦିନ ହବ ଦେଖିବା, ତାଙ୍କ ଟାର୍ଗେଟରେ ସାଧାରଣ ଲୋକ ରହୁଛନ୍ତି, ସାମ୍ବାଦିକ ରହୁଛନ୍ତି, ନେତା ରହୁଛନ୍ତି। ଏଭଳି ସମସ୍ତଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ନେତାଙ୍କୁ ମଧ୍ୟ ଗତକାଲି ରାତିରେ ସୁକୁମାର ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ତାଙ୍କୁ ମାରିଛନ୍ତି, ଦେଖିବା ସାମ୍ବାଦିକଙ୍କୁ ମାରିଛନ୍ତି। ଏଭଳି ସାଧାରଣ ଲୋକ ମଧ୍ୟ।
ଗୋଟେ ପ୍ରକାର ରକ୍ତମୁଖା ହୋଇ ଉଠିଛି ଲାଲ ବାହିନୀ। ପୁଣି ଥରେ ଦାନ୍ତେୱାଡ଼ାର ଏନ୍ଏମ୍ଡିସି ପ୍ଲାଣ୍ଟ ସମ୍ମୁଖରେ ବିସ୍ଫୋରଣ ଘଟାଇଛନ୍ତି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟାଇଛନ୍ତି ଲାଲ ବାହିନୀ, ଯେଉଁଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ତିନି ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର। ଆମ ସାଥିରେ ବର୍ତ୍ତମାନ ଯୋଡ଼ିଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ। ସୀତା ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଏଠି କହିପାରିବେ କି ବର୍ତ୍ତମାନ ରକ୍ତମୁଖା ଲାଲ ବାହିନୀ ନା ଟାର୍ଗେଟରେ ଯବାନ ନା ନିର୍ବାଚନ କରାଇ ନ ଦେବାର ପ୍ରୟାସ ନା ସାଧାରଣ ଜନତା? ସୀତା ତିୱାରୀ, ବାରମ୍ବାର 15 ଦିନ ଭିତରେ ଯଦି ଦେଖିବା ମାଓବାଦୀମାନଙ୍କର ଆକ୍ରମଣର ମାତ୍ରା ଢେର ଅଧିକା ଭାବରେ ବଢ଼ିଛି।
ହଁ, ଦେଖନ୍ତୁ, ଯୋଉ ଘଟଣା ଘଟିଛି ଏଇଟା ଗୋଟେ ବିରଳ ଘଟଣା ଏବଂ ମାଓବାଦୀ ସଂଗଠନ ବର୍ତ୍ତମାନ ରକ୍ତମୁହାଁ ହେଇଛି। ତାଙ୍କ ଯୋଉ କେଶବ ରାଓ, ତାଙ୍କ ଯୋଉ ସେଣ୍ଟ୍ରାଲ ମିଲିଟାରୀ କମିଶନର ଚେୟାରମ୍ୟାନ ଥିଲେ, ସେ ବର୍ତ୍ତମାନ ମୁଖ୍ୟ ହେଇଛନ୍ତି ଏବଂ ଗଣପତି ଯେ ତାଙ୍କର ଜେନେରାଲ ସେକ୍ରେଟାରୀ ଥିଲେ, ସେ ତାଙ୍କୁ ବାହାର କରାଯାଇଛି। ସେ ଦୃଷ୍ଟିରୁ ବର୍ତ୍ତମାନ ମାଓବାଦୀ ମାନେ ସବୁଆଡେ ଅଧିକ ଆକ୍ରମଣଶୀଳ ହେବେ। ଏଇଟା ହେଲା ଗୋଟିଏ। ଦ୍ୱିତୀୟ ହେଲା, ବସରେ ସାଧାରଣତଃ ଇଏ ଯବାନ ମାନେ ଯାଆସ କରନ୍ତି, ତ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ବାରଣ କରିବା ପାଇଁ ବିସ୍ଫୋରଣ ହୁଏ। କିନ୍ତୁ ପ୍ରଥମେ ସେମାନେ କଣ କରୁଥିଲେ, ଯାତ୍ରୀମାନଙ୍କୁ ଓହ୍ଲେଇ ଦଉଥିଲେ କୌଣସି ବିସ୍ଫୋରଣ ଆଗରୁ। କିନ୍ତୁ ଏଠି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଛି, ଏଇଟା ମୁଁ ପ୍ରଥମ ଥର ଶୁଣୁଛି, ଯୋଉଥିରେ ସାଧାରଣ ଲୋକ ଏବଂ ଯବାନ ପ୍ରାଣ ହରେଇଛନ୍ତି।
ସୀତା ତିୱାରୀ, ବାସବରାଜ ଦାୟିତ୍ୱ ନେବା ପରେ ଅଧିକ ଆକ୍ରମଣ ଢଙ୍ଗ ଆପଣେଇଛି କି, ରଣନୀତି ବଦଳେଇଛି କି ଲାଲ ବାହିନୀ?
ନିଶ୍ଚିତ ଭାବରେ ମୁଁ ଭାବୁଛି କେଶବ ରାଓ ଟିଏମସି ଚେୟାରମ୍ୟାନ ଯୋଉ ଥିଲା, ସେ ବର୍ତ୍ତମାନ ତାଙ୍କର ପୁରା ପୋଲିଟ ବ୍ୟୁରୋ ଏବଂ ସେଣ୍ଟ୍ରାଲ କମିଟି ତାର ସେ ମୁଖ୍ୟ ହେଇଯାଇଛି ଏବଂ ସେ ଅନେକ ଆକ୍ରମଣ ଆଗରୁ କରିଛି। ସେ ଗୋଟେ ଉଗ୍ର ପ୍ରକାର ଲୋକ। ତେଣୁ ଏଇ ଆକ୍ରମଣଟା ବର୍ତ୍ତମାନ ରଣନୀତି ଏମିତି ହଉଛି ଯେ ଛତିଶଗଡ଼ ଦେଖନ୍ତୁ, ପୋଲିସ ବହୁତ କମ ଅଫେନ୍ସିଭ କରୁଛନ୍ତି। 65 ଲୋକ 2 ଦିନ ତଳେ ସେମାନେ ସମର୍ପଣ କରିଥିଲେ। ତେଣୁ ସେମାନେ ଭାବୁଛନ୍ତି ଯେ ପୋଲିସ ତାଙ୍କର ଯୋଉ ଦୁର୍ଗ ଅଛି ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ତେଣୁ ସେଥିପାଇଁ ସେମାନେ ବର୍ତ୍ତମାନ ଦେଖୁନାହାନ୍ତି ଯେ ସିଭିଲିଆନ କ୍ୟାଜୁଆଲିଟି ହଉ କି ଯାହା ହଉ, କିନ୍ତୁ ସେ ଯେମିତି ଭାବରେ ନିର୍ବାଚନ ଭଣ୍ଡୁର କରିବେ, ସେଇଟା ହଉଛି ତାଙ୍କର ଚେଷ୍ଟା। କାରଣ ସେ ନିର୍ବାଚନରେ ପ୍ରଥମେ
ସୀତା ତିୱାରୀ, ଆପଣଙ୍କୁ କ'ଣ ଲାଗୁଛି, ବାରମ୍ବାର ଯଦି ଦେଖିବା ଅଳ୍ପ ବ୍ୟବଧାନ ଭିତରେ ଯୋଉ ବାରମ୍ବାର ଏଭଳି ଘଟଣା ଘଟୁଛି, ମାଓବାଦୀ ମାନେ ଟାର୍ଗେଟ କରୁଛନ୍ତି ଯବାନମାନଙ୍କ ଠାରୁ ଆରମ୍ଭ କରି ଏବେ ସାଧାରଣ ଜନତା ବି ରହିଛନ୍ତି, ସେତେବେଳେ ମଧ୍ୟ ଡିଡିରେ ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ରହିଥିଲେ ମାନେ ତାଙ୍କ ଟାର୍ଗେଟରେ, ତ ନିର୍ବାଚନ ଉପରେ ଏହାର କେତେ ପ୍ରଭାବ ପଡ଼ିବ? କାରଣ ବସ୍ତର ଆଇଜି ମଧ୍ୟ ସେତେବେଳେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି କୌଣସି ପ୍ରଭାବ ପଡ଼ିବନି, ନିର୍ବାଚନ ନିଶ୍ଚିତ ଭାବରେ ହେବ।
ନିର୍ବାଚନ ନିଶ୍ଚିତ ଭାବରେ ହବ, କିନ୍ତୁ ଲୋକମାନେ ଭୟରେ ଯାଇ ଭୋଟ ଦେଇପାରିବେ ନାହିଁ। ତେଣୁ ସେଠି ଆପଣ ଦେଖନ୍ତୁ, ଭୋଟ ପରସେଣ୍ଟେଜ ବହୁତ କମ ହୁଏ, ପ୍ରାୟ 5% କି 2% ଭଳିଆ ହୁଏ। ତେଣୁ ନିର୍ବାଚନ ହେବ, କିନ୍ତୁ ସୁକମା, ଦାନ୍ତେୱାଡ଼ା, ବସ୍ତର ଆଉ ଏସବୁ ଅଞ୍ଚଳରେ ଯୋଉଟା ତାଙ୍କର ଅବୁଜଗଡ଼ ବୋଲି କହନ୍ତି, ଅବୁଜମାର, ସେଥିରେ ସେମାନେ ନିଶ୍ଚିତ ଭାବରେ ଲୋକମାନଙ୍କୁ ପ୍ରଭାବିତ କରିବେ, କିନ୍ତୁ ଭୋଟ ଦେବାକୁ ଯାଅନି। ଏବଂ ତାର ମୁଖ୍ୟ କାରଣ ହେଲା ଗୋଟେ ପ୍ରତିଶୋଧ। କାରଣ ପୋଲିସ ମଧ୍ୟ ରକ୍ତମୁହାଁ ହେଇଛି, ସେମାନେ ଆକ୍ରମଣ କରୁଛନ୍ତି ବିଭିନ୍ନ ଜାଗାରେ ଏବଂ ସେମାନେ ତାଙ୍କ ଦୁର୍ଗ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେ ଦୃଷ୍ଟିରୁ ଏଇଟା ହଉଛି ତାର ରିଆକ୍ସନ, ଗୋଟେ ପ୍ରତିକ୍ରିୟା।
ମାଓବାଦୀ ସଂଗଠନ ବା ଲାଲ ବାହିନୀ ବେଶ ରକ୍ତମୁଖା ହୋଇପଡ଼ିଛି ଏବଂ ଯଦି ଦେଖିବା କି ବାରମ୍ବାର ଏଭଳି ଅଘଟଣ ଘଟି ଚାଲିଛି, ଟାର୍ଗେଟ କରାଯାଉଛି ଯବାନମାନଙ୍କୁ, ତା ସହିତ ବର୍ତ୍ତମାନ ସାମ୍ନାକୁ ମଧ୍ୟ ଆସିଛି ଯେ କୁହାଯାଉଛି କି ରଣନୀତି ବଦଳିଛି, ସାଧାରଣ ଜନତା ମଧ୍ୟ ଏଥର ଶିକାର ମଧ୍ୟ ହେଉଛନ୍ତି। କାରଣ ଆଜି ଦାନ୍ତେୱାଡ଼ାରେ ଆଜି ପୁଣି ଏକ ଅଘଟଣ ଘଟିଛି, ଯେଉଁଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି, ତିନି ଜଣ ସାଧାରଣ ଜନତାଙ୍କର ମୃତ୍ୟୁ ହୋଇଛି। ଏନ୍ଏମ୍ଡିସି ପ୍ଲାଣ୍ଟ ସମ୍ମୁଖରେ ଏଭଳି ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ସୀତା ତିୱାରୀ, ଆମ ସହିତ ଆଲୋଚନା କରିଥିଲେ ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ। ପୁଣି ଥରେ ଘଟଣାଟି କହି ରଖୁଛୁ ଯେ ଦେଖିବା ପୂର୍ବରୁ ମଧ୍ୟ ଦାନ୍ତେୱାଡ଼ାରେ ଏଭଳି ଏକ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 4 ଜଣ ଯବାନ ଶହୀଦ ହୋଇଥିଲେ। ତାପରେ ପୁଣି ଥରେ ମାଓବାଦୀମାନେ ଆଟାକ୍ କରିଥିଲେ ଦାନ୍ତେୱାଡ଼ାରେ, ଏବଂ ଦାନ୍ତେୱାଡ଼ାରେ ଯେତେବେଳେ ଆକ୍ରମଣ ହୋଇଥିଲା ସେହି ସମୟରେ ମଧ୍ୟ 3 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ଜଣେ କର୍ତ୍ତବ୍ୟରତ ଯିଏ ରହିଥିଲେ, ସାମ୍ବାଦିକ ଜଣେ କୁହାଯାଉଥିଲା, ଯାହା କ୍ୟାମେରାମ୍ୟାନ୍ ଯିଏ ରହିଥିଲେ ଦୂରଦର୍ଶନର, ସେ ମଧ୍ୟ ଶହୀଦ ହୋଇଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା ପୁଣି ଆଜି ଏକ ଘଟଣା ଘଟିଛି, ଯେଉଁଥିରେ ଜଣେ ଯବାନ ଏବଂ 3 ଜଣ ସାଧାରଣ ଜନତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି।